ମୁଁ ସମ୍ପାଦକ ବିରୂପାଖେଶ୍ବର କ୍ଲବ୍ ପ୍ରଭାତ ଜେନା। ଆମର ଏ ପୂଜାଟି ପ୍ରତିବର୍ଷ ଆମେ ନିଆରା ଢଙ୍ଗରେ ପୂଜା କରୁ ଏବଂ ବିଶେଷ କରି ଭସାଣି ଦିନ ଆମେ ପୋଲିସ ପରମିସନ୍ ନେଇ ଶୃଙ୍ଖଳା ଭାବରେ କାମ କରିଥାଉ। ଆମେ ଡିସିଙ୍କ ପରମିସନ୍ ନେଉ, ବାଜା ଯେତିକି ବଜାଇବା କଥା ସେତିକି ବାଜା ବଜାଉ, ଲାଇଟ୍ ଆରେଞ୍ଜମେଣ୍ଟ ଠିକ୍ଠାକ୍ ରଖୁ। ଆମର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା, ଉପସଭାପତି, ସମସ୍ତ କର୍ମକର୍ତ୍ତା, ଆମର ପୂର୍ବତନ ସଭାପତି, ସମ୍ପାଦକ ମଧ୍ୟ ଆମେ ଡାକିଥାଉ ଏବଂ ଆମର ମୁଖ୍ୟତଃ ମୁରବୀମାନେ, ଆଡ଼ଭାଇଜରମାନଙ୍କୁ ମଧ୍ୟ ଡାକିଥାଉ। ସମସ୍ତଙ୍କୁ ଡାକି ଆମେ ଭସାଣି କାମଟି କରିଥାଉ ଏବଂ ଏଥିରେ ସମସ୍ତଙ୍କୁ ସମ୍ବର୍ଦ୍ଧନା କରିଥାଉ। ନିଜର ସାହିର ଆଖପାଖ ଲୋକଙ୍କୁ ଡାକିଥାଉ ଏବଂ ବାହାରୁ କିଛି ମଧ୍ୟ ଅତିଥିମାନଙ୍କୁ ଡାକିକି ସମ୍ବର୍ଦ୍ଧନା କରିଥାଉ। ଆମେ ମେଢ଼ ଆମର ବାହାରିଲା ବେଳକୁ ଖାଲି ଆମ ଗାଁ ନୁହଁ, ଆମେ ପୋଡ଼ାବର ବି ଯାଉ, ସାଇ ବିହାର, ସାଇ ରେସିଡେନ୍ସି, ଫେଜ୍ 1, ଫେଜ୍ 2, ଆମେ ପାଖାପାଖି ଅଞ୍ଚଳ ମଧ୍ୟ ବୁଲିଥାଉ। କୌଣସି ଅସୁବିଧା ନାହିଁ, ଶାନ୍ତି ଶୃଙ୍ଖଳା ଭାବରେ ବୁଲି ଏବଂ ସେ କମିଟିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନାର ବ୍ୟବସ୍ଥା ଆମର ଥାଏ। ଆମେ ଯେଉଁ କମିଟିକି ଯାଉ, ସେଠି ମଧ୍ୟ ସମ୍ବର୍ଦ୍ଧନା କରିଥାଉ। ସରିଲା ପରେ ଆମର ବିରୂପାଖେଶ୍ବର ମନ୍ଦିର ପାଖରୁ ଆମ ମେଢ଼ ଠିକ୍ 6ଟା 7ଟା ଭିତରେ ବାହାରେ, ଠିକ୍ 10ଟା ଭିତରେ ମେଢ଼ ଆମର ପଡ଼ିଯାଏ।
ଦିଲ୍ଲୀପ କୁମାର ଜେନା, ବିରୂପାଖେଶ୍ବର କ୍ଲବର ଉପଦେଷ୍ଟା। ଇଏ ଆମର ବିରୂପାଖେଶ୍ବର କ୍ଲବ୍ ହେଉଛି ପୁରାତନ କ୍ଲବ୍। ପ୍ରତିବର୍ଷ ଶାନ୍ତି ଶୃଙ୍ଖଳା ଭାବେ ଏ ଭସାଣି କାର୍ଯ୍ୟକ୍ରମ ଶେଷ ହୁଏ। ପ୍ରତିବର୍ଷ ସମସ୍ତଙ୍କ ମୁରବୀମାନଙ୍କୁ ଆଦେହରେ ସମ୍ବର୍ଦ୍ଧିତ କରାଯାଏ। ବାହାରର କିଛି ଲୋକଙ୍କୁ ଡକାଯାଇ ବି ତାଙ୍କୁ ସମ୍ବର୍ଦ୍ଧିତ କରାଯାଏ। ଆଉ ଶାନ୍ତି ଶୃଙ୍ଖଳା ସହ ଠାକୁରଙ୍କର ପୂଜା ଶେଷ ହୋଇଥାଏ। ପ୍ରତିବର୍ଷ ଆମ ଗ୍ରାମ ଆମ ସାଙ୍ଗରେ ଯୋଡ଼ି ହେଇ ରହିଥିବା ସାଇ ବିହାରର ସେଠି ଯାଇ ଠାକୁରଙ୍କୁ ସାଇ ରେସିଡେନ୍ସି, ସାଇ ବିହାର, ସାଇ ରେସିଡେନ୍ସି ସବୁ ଜାଗାରେ ଠାକୁର ଯାଇକିରି ଭ୍ରମଣ କରି ଆସନ୍ତି। କିଛି ଲୋକଙ୍କୁ ସେଠି ଆମର ପିଲାମାନେ ଯାଇ ସମ୍ବର୍ଦ୍ଧିତ କରିକି ଆସନ୍ତି। ଠାକୁରଙ୍କୁ ସେମାନେ ଭୋଗ ସରା ଖୁଆନ୍ତି। ସବୁ ବର୍ଷ ଏହିପରି ପ୍ରକାରେ ଆମର ଅନୁଷ୍ଠାନ ଶାନ୍ତି ଶୃଙ୍ଖଳା ଭାବେ ଚାଲିଥାଏ।